ମଇଦାନ ପ୍ରସ୍ତୁତ, ପହଞ୍ଚି ସାରିଛନ୍ତି ସବୁ ଦେଶର ଖେଳାଳି। 13 ତାରିଖରୁ ଆରମ୍ଭ ହେବ ହକି ମହାକୁମ୍ଭ। ଆସନ୍ତାକାଲି ରହିଛି ଉଦ୍ଘାଟନୀ ଉତ୍ସବ। ଦୁଲୁକିବ ବାରବାଟୀ, ମଞ୍ଚରେ ଜଲବା ଦେଖାଇବେ ରଣବୀର ସିଂ, ଦିଶା ପଟାନି। ଦେଖିବାକୁ ମିଳିବ ଅତ୍ୟାଧୁନିକ ଡ୍ରୋନ୍ ଶୋ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଷ୍ଟାଡିୟମ। ନିୟୋଜିତ ହେବେ 50 ପ୍ଲାଟୁନ୍ ଫୋର୍ସ। ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ରୂପରେଖ ପ୍ରସ୍ତୁତ ହୋଇଛି। ଦର୍ଶକଙ୍କ ଲାଗି ଟ୍ରାଫିକ୍ ମାର୍ଗଦର୍ଶିକା ଜାରି ହୋଇପାରେ। ଭୁବନେଶ୍ୱରରୁ ଯେଉଁ ଦର୍ଶକ ବାରବାଟୀ ଯିବେ, ସେମାନଙ୍କ ପାଇଁ 50ଟି ମୋ ବସ୍ର ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ କଟକରେ ଦେଖିବାକୁ ମିଳିବ ଡ୍ରୋନ୍ ଶୋ। ଏକକାଳୀନ ଉଡ଼ିବ 500 ଡ୍ରୋନ୍, ଯାହା ଉଦ୍ଘାଟନୀ ଉତ୍ସବର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବାକୁ ଯାଉଛି। ଉଦ୍ଘାଟନୀ ଉତ୍ସବ ଲାଗି ଷ୍ଟାଡିୟମରେ ଅପରାହ୍ନ 2ଟାରୁ ଦର୍ଶକଙ୍କ ପ୍ରବେଶ ଆରମ୍ଭ ହେବ ଏବଂ ଅପରାହ୍ନ 3ଟା 30ରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରାୟ ସନ୍ଧ୍ୟା 6ଟା ବେଳକୁ ମୁଖ୍ୟମନ୍ତ୍ରୀ ବିଶ୍ୱକପ୍ର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।